ବସ୍ତି ବାସିନ୍ଦାଙ୍କ ପରେ ଏବେ ନିମ୍ନ ମଧ୍ୟବିତ ଆୟ ଲୋକଙ୍କୁ ମିଳିବ ସୁଲଭ ମୂଲ୍ୟରେ ଘର। ଏନେଇ ଭୁବନେଶ୍ୱର ପ୍ରମୁଖ ସ୍ଥାନରେ ଆରମ୍ଭ ହୋଇଛି ଘର ତିଆରି କାମ। ପ୍ରଥମେ ଲଟେରୀ ମାଧ୍ୟମରେ ଘର ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଗୃହ ନିର୍ମାଣ Odisha Affordable Housing Scheme policy ଅନୁଯାୟୀ କରାଯାଉଛି। ବଡ଼ ବଡ଼ ବିଲ୍ଡର୍ସ ତାଙ୍କ ପ୍ରକଳ୍ପର 10% ଭାଗ ଆଫୋର୍ଡେବଲ୍ ହାଉସିଂ ନିର୍ମାଣରେ ଲଗାଇବେ। ଆଉ ଏହି ନିୟମ ଅନୁଯାୟୀ ଏବେ ରାଜଧାନୀରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏପଟେ ଭୁବନେଶ୍ୱରରେ 100% ଲୋକଙ୍କ ମଧ୍ୟରେ ଲୋୟର ଇନକମ୍ ଗ୍ରୁପ୍ ସଂଖ୍ୟା 50% ରହିଥିବା ବେଳେ ଏତେ ସଂଖ୍ୟାର ଲୋକଙ୍କୁ ଆଫୋର୍ଡେବଲ୍ ହାଉସିଂରେ ଆଣିବା କାଠିକର ପାଠ ବୋଲି କହିଛି କ୍ରେଡାଇ।
ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଆରମ୍ଭ ହୋଇଛି ଏଲ୍ଆଇଜି ଘର ନିର୍ମାଣ କାମ। ବିଭିନ୍ନ ବିଲ୍ଡର୍ସ ଏନେଇ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବିଡିଏ ପକ୍ଷରୁ ଜାଗା ପ୍ରଦାନ କରାଯାଇଛି। ତେବେ ଓଡ଼ିଶା ଆଫୋର୍ଡେବୁଲ୍ ହାଉସିଂ ପଲିସି 2015 ଅନୁଯାୟୀ ସମସ୍ତ ବଡ଼ ବିଲ୍ଡର୍ସ ତାଙ୍କ ପ୍ରକଳ୍ପର 10% ଭାଗ ବିଡିଏର ଘର ନିର୍ମାଣ ପାଇଁ ଲଗାଇବାର ନିୟମ ହୋଇଛି। ଏହି ନିୟମକୁ କଡ଼ାକଡ଼ି ଭାବେ ବିଡିଏ ପାଳନ କରୁଛି। ତେବେ ନିୟମ ନ ମାନିଲେ ମିଳିବନି ବିଡିଏ ପ୍ଲାନ୍ ଆପ୍ରୁଭାଲ। ଏଥିପାଇଁ ଏବେ ବିଲ୍ଡର୍ସଙ୍କ ପକ୍ଷରୁ ଘର ନିର୍ମାଣ କରିବା ପାଇଁ ତତ୍ପରତା ଦେଖାଦେଇଛି। ଏହି ଘର 350 ବର୍ଗରୁ 600 ବର୍ଗଫୁଟ ପର୍ଯ୍ୟନ୍ତ ହେବ। ଏଥିପାଇଁ ହିତାଧିକାରୀଙ୍କୁ ବର୍ଗଫୁଟ ପିଛା 1800 ଟଙ୍କା ଦେବା ପାଇଁ ନିଷ୍ପତ୍ତି ହୋଇଛି। କେବଳ ପଟିଆ ନୁହେଁ, ବରମୁଣ୍ଡା ଅଞ୍ଚଳରେ ମଧ୍ୟ ବିଡିଏ ପକ୍ଷରୁ ବିଲ୍ଡର୍ସଙ୍କୁ ଜାଗା ପ୍ରଦାନ କରାଯାଇଛି। ଏହି ଘର ନିର୍ମାଣ କାର୍ଯ୍ୟ ଶେଷ ହେଲେ ଆବେଦନକାରୀଙ୍କୁ ଲଟେରୀ ମାଧ୍ୟମରେ ଘର ପ୍ରଦାନ କରାଯିବ।
10ଟି ପ୍ୟାଚ୍ ଲ୍ୟାଣ୍ଡ ଆମେ ପ୍ରାଇଭେଟ୍ ଡେଭଲପରକୁ ଦେଇସାରିଲୁଣି। ସେଥିରେ କୌଣସି ସରକାରୀ ବ୍ୟୟ ତାଙ୍କ ପାଖରୁ ରିକଭରି କରାଯାଇନି। ସେମାନେ କେବଳ ଫ୍ଲାଟ୍ ଗୁଡ଼ିକ କରିବେ। ସରକାର ଏବେ LIG flat ସେଥିରେ ଅନ୍ତର୍ଭୁକ୍ତ କରିଛନ୍ତି। ସେ ଫ୍ଲାଟ୍ କରିସାରିଲା ପରେ ସେମାନେ ବିଡ଼ିଏକୁ ଦେବେ ଏବଂ ବିଡ଼ିଏ ତାକୁ ଗୋଟେ ପୋର୍ଟାଲ ମାଧ୍ୟମରେ ଲଟେରୀ କରି LIG lower income ଗ୍ରୁପକୁ ମଧ୍ୟ ଯୋଗାଇ ଦେବ।
ଆମେ ପଟିଆରେ ଆମକୁ ଦିଆହେଇଛି। ଆମେ 200 plus housing plus କରୁଛୁ। ଆରାଉଣ୍ଡ 200 ଆସିବ ଫ୍ଲାଟ୍ସ ଆମର। 5ଟା ଟାୱାର ଆମକୁ ଦିଆହେଇଛି। ଆମକୁ ଯେତିକି ଲ୍ୟାଣ୍ଡ ଦିଆହେଇଛି, ଆମେ ରେଷ୍ଟ୍ରିକ୍ଟେଡ଼ ବି ଅଛୁ ଆମ ଲ୍ୟାଣ୍ଡରେ। ବାକି ଏଠି ଆମେ 200 as per BDA norms ଆଉ ବିଡିଏର ଡିଟେଲ୍ସ ହିସାବରେ ଆମେ ସେଇ ହିସାବରେ କନଷ୍ଟ୍ରକ୍ସନ୍ କରୁଛୁ ତାଙ୍କ ଡ୍ରଇଂ ହିସାବରେ।
ଏବେ ପ୍ରଶ୍ନ ଉଠୁଛି, ଏହି ଘର ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି କିଏ? କେତେ ଆୟ ଥିଲେ ଏହି ଘର ସେମାନଙ୍କୁ ମିଳିବ? ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିୟମ ହୋଇଛି ଯେ ଯେଉଁ ପରିବାରର ଆୟ ବାର୍ଷିକ 6 ଲକ୍ଷ ଟଙ୍କା ବା ତାଠାରୁ କମ୍ ରହିବ, ସେହି ବ୍ୟକ୍ତି ଏହି ଘର ପାଇବା ପାଇଁ ଯୋଗ୍ୟ ହେବେ। ଏବେ ପ୍ରଶ୍ନ ଉଠୁଛି, କ'ଣ ଏତିକି ଘର ଏଲ୍ଆଇଜି ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରିବ? କେତେ ବର୍ଷ ମଧ୍ୟରେ ନିମ୍ନ ମଧ୍ୟବିତ୍ତ ପରିବାର ଘର ପାଇବେ? ବାର୍ଷିକ 6 ଲକ୍ଷ ଆୟକୁ କିଭଳି ଭାବେ ଯାଞ୍ଚ କରାଯିବ? ଘରେ ସ୍ୱାମୀଙ୍କର ଆୟ କମ୍ ଥିଲେ ଓ ପତ୍ନୀଙ୍କର ଆୟ ଅଧିକ ଥିଲେ କ'ଣ ସେ ବ୍ୟକ୍ତି ଘର ପାଇବା ପାଇଁ ଆବେଦନ କରିପାରିବେ କି? ତେବେ ବିଲ୍ଡର୍ସଙ୍କ ଦ୍ୱାରା ନିର୍ମାଣ କିଛି ଘର ସମୁଦ୍ରକୁ ଶଙ୍ଖେ ପରି ହେବ ବୋଲି କ୍ରେଡାଇ ପକ୍ଷରୁ କୁହାଯାଇଛି।
ଭୁବନେଶ୍ୱର ପପୁଲେସନକୁ ଆପଣ ଆଖି ରଖିବେ ତ ପାଖାପାଖି ଓଭର 5, 6, 7 lakhs ଲୋକକୁ still they need a house in Bhubaneswar. So ଗଭର୍ଣ୍ଣମେଣ୍ଟକୁ ସେଇ ଚିନ୍ତା କରିବା କଥା କି କେଉଁଠି ବି ଇଭେନ୍ ସାଟେଲାଇଟ୍ ବି ହଉ, ଯାହା ବେଟର୍ କନେକ୍ଟିଭିଟି ହଉ ସିଟି ସାଙ୍ଗରେ, ସେଠି ଗୋଟେ ହ୍ୟୁଜ୍ ଏରିଆ ନେଇକରି 100-200 ଏକର ନେଇକରି କେମିତି ସେ ହାଉସିଂଟାକୁ ଡେଭଲପ୍ କରାଯାଉ ଆଣ୍ଡ ଗୋଟେ ସବସିଡାଇଜ୍ ରେଟ୍ରେ ତାଙ୍କୁ ପ୍ରୋଭାଇଡ଼ କରାଯାଉ।
ସରକାରଙ୍କ ଏହି ଯୋଜନା କେତେ ସଫଳ ହେଉଛି ଏବଂ ସମସ୍ତ ଆୟ ବର୍ଗଙ୍କ ମୁଣ୍ଡରେ ଛାତ ଥିବା ସ୍ୱପ୍ନ ପୂର୍ଣ୍ଣ ହେଉଛି କି ନାହିଁ, ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ ପ୍ରଭାସ ଓ ପବିତ୍ରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।